ମୋ ପୂର୍ବରୁ କୁନା ଭାଇ ଆସିଥିଲେ ଏବଂ ଆଲୋଚନା ନାହିଁ, ଯାହା ଆଲୋଚନା କରିବା କଥା ସେଟା ସେମାନେ ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ଲେଖିକି ଦେଇଛନ୍ତି। ତାଙ୍କ ସାଙ୍ଗରେ ଏହା ହିଁ କଥା ହେଲା ଯେ ଆଗାମୀ ମଙ୍ଗଳବାର ଦିନ 28 ତାରିଖ ଦିନ ଗୋଟେ ମିଟିଂ ହେବ ଇଡକୋରେ, ଯେଉଁଥିରେ କି ସମସ୍ତଙ୍କୁ ଡକାଯିବ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବି ସମସ୍ତେ ଯେଉଁମାନେ ରହିବା କଥା ରହିବେ ଏବଂ ଯାହା ପ୍ରୋବ୍ଲେମ୍ ଅଛି ତାକୁ ଡିସ୍କସନ୍ ହେବ। ଏଇଆ ହିଁ ଆମର କଥା ହେଲା। ଏବଂ ତାପରେ ସିଏ ଗୋଟେ ଲେଟର୍ ମାଗିଥିଲେ କୁନା ଭାଇଙ୍କୁ ଯେ ଆପଣ ରିଟର୍ଣ୍ଣରେ ଲେଖିକି ଦିଅନ୍ତୁ, ଯେଉଁଟାକି କୁନା ଭାଇ ସମସ୍ତଙ୍କ ପ୍ରେଜେନ୍ସରେ ଗୋଟେ ଲେଟର୍ ତାଙ୍କୁ ଲେଖିକି ଦେଇଛନ୍ତି ଆବାଉଟ୍ ଟ୍ୟୁଜଡେ 28 ତାରିଖ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯଦି କିଛି ଡିସିସନ୍ ନେବ ବା ପଲିସିସ୍ କରିବ, ଏଇଟା ଗୋଟେ ଦିନର କଥା ନୁହେଁ ଯେ ଆଜି ମୁଁ କହିଲି କାଲି ପଲିସି ହେଇଗଲା। ତାର ପ୍ରୋସିଜିଓର ଅଛି, ତାର ପ୍ୟାରାଫର୍ନାଲିଆ ଅଛି। So it will definitely take time. Government ତରଫରୁ ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇ ଦେଇଛନ୍ତି ଯେ ଟ୍ୟୁଜଡେ ଦିନ ନିଶ୍ଚୟ ସେ ଆଲୋଚନାରେ ବସିବେ ଏବଂ ସମସ୍ତଙ୍କୁ ନେଇକି ବସିବେ। ଏଇଟା ଜଣଙ୍କର କଥା ନୁହେଁ। ଯଦି କିଛି ପଲିସି ହେବାର ଥିବ, ଗଭର୍ଣ୍ଣମେଣ୍ଟ ତା ଦେହରେ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ବି ଇନଭଲ୍ଭ କରିବେ, ଏକ୍ଜିବିଟରମାନଙ୍କୁ ମଧ୍ୟ ଇନଭଲ୍ଭ କରିବେ ଯେ ତାଙ୍କର କ'ଣ ସୁବିଧା ଅସୁବିଧା ରହିଛି, ସବୁ କିଛି ଜାଣିକି ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ତିଆରି କରିବ। ଆଉ ମଙ୍ଗଳବାର ଦିନ ତ ଅଛି ମିଟିଂ, ଯଦି ସିଏ କଣ୍ଟିନ୍ୟୁ କରିବେ ମଙ୍ଗଳବାର ଦିନ ଡିରେକ୍ଟ ଏଇଠୁ ମିଟିଂ ଯିବେ, ତାହେଲେ ସେଇଟା ତାଙ୍କ ଇଚ୍ଛା। ବଟ୍ ମୁଁ ଆଉ କୁନା ଭାଇ ତାଙ୍କୁ ଜଣେଇ ଦେଇଛୁ ଯେ 28 ତାରିଖ ଦିନ ମିଟିଂ ଅଛି। ନାଇଁ, ସେଇଟା ତାଙ୍କର ପର୍ସନାଲ୍ କଲ୍। ଦେଖନ୍ତୁ, ଯେତେବେଳେ ଏଇଟା ଆରମ୍ଭ ହେଇଥିଲା, ୟା ପୂର୍ବରୁ ବି ବହୁତ ଲୋକ ଚେଷ୍ଟା କରୁଛନ୍ତି, ବହୁତ ଲେଟର୍ ମଧ୍ୟ ଯାଇଛି, ବଟ୍ ସିଏ ଯେଉଁଭଳି ଭାବରେ ଏଟାକୁ ଆରମ୍ଭ କଲେ ଏବଂ ଫ୍ରଣ୍ଟକୁ ଆସିଲେ ଏବଂ ଲିଡ୍ ନେଲେ, ଡେଫିନେଟଲି ସିଏ ବହୁତ ତାଙ୍କର ପରିଶ୍ରମ ବା କଷ୍ଟ କରିଛନ୍ତି, ମନକୁ ତାଙ୍କର ନିହାତି ଭାବରେ ବହୁତ କଷ୍ଟ ହେଇଥିବ, ସେଥିପାଇଁ ସିଏ ଏଇଟା ଆରମ୍ଭ କରିଥିଲେ। ସୋ ଡେଫିନେଟଲି ତାଙ୍କର ଦାବି ରହିଛି ଆଉ ତାଙ୍କର ଯେଉଁ କଥାଟି ରହିଛି ତାକୁ କହିବାକୁ ତ ନିଶ୍ଚୟ ସେ ତାଙ୍କର ଜୋର ଦେଇ ସେ ନିହାତି ଭାବରେ କହିବେ। ଏବଂ ମୁଁ ଭାବୁଛି ମଙ୍ଗଳବାର ଦିନ ବସିଲା ପରେ ସବୁ ପ୍ରୋବ୍ଲେମର ପ୍ରାୟ ସମାଧାନ ହେଇଯିବ।
ତାଙ୍କ ଦାବି ଗୁଡ଼ିକ ଯଥାର୍ଥ, ପାଞ୍ଚ ଦାବି ଯୋଉ
ସେଟା ସମସ୍ତେ ବସିକି ଡିସାଇଡ଼୍ କରିବେ, ଗଭର୍ଣ୍ଣମେଣ୍ଟ ବସି ଡିସାଇଡ଼୍ କରିବେ। ତା ଦେହରେ ଯେଉଁଗୁଡ଼ା ହେଇପାରିବ, ଯେଉଁଗୁଡ଼ା ହେଇପାରିବନି, that call is on government, government ତାର କଲ୍ ନେବେ।
ଆପଣଙ୍କୁ କ'ଣ ଲାଗୁଛି, ତାଙ୍କ ଦାବି ଯୋଉ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଠିକ?
ମୁଁ ତ ସବୁବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିର ହିତ ପାଇଁ ଚିନ୍ତା କରିବି, ଯେଉଁଟା ଭଲ ହେବ, because ମୁଁ ପ୍ରଥମେ ଜଣେ ଆକ୍ଟର, ତାପରେ ପ୍ରଡ୍ୟୁସର, ତାପରେ ଯାହା କିଛି। ସୋ ନିହାତି ଭାବରେ ଯେଉଁଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ହିତକାରୀ, ନିଶ୍ଚୟ ସେଇଟା ହେବା ଉଚିତ। କିଛି ନାହିଁ, ଆମେ ତ କେବେ ପୂର୍ବ ପଶ୍ଚିମ କଥା ଶୁଣି ନଥିଲୁ। ଆମେ ସବୁବେଳେ ଓଡ଼ିଶା ଗୋଟିଏ, ସମ୍ବଲପୁର ଆମର, ପୁରୀ ଆମର, ବାଲେଶ୍ୱର ଆମର, କୋରାପୁଟ ଆମର, ସବୁ ଆମର। ହଁ, ତେଣୁ ଆମେ ଶୁଣିନଥିଲୁ। ଏବେ ହଠାତ୍ ଏଇସବୁ ଏଇଭଳିଆ ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସିଲା, ଗୋଟେ ପର୍ସନାଲ କଳି ଯୋଗୁଁ, ଏଇଟା ଭାରି ମାନେ ନିନ୍ଦନୀୟ ଏବଂ ହେବା ଉଚିତ ନୁହେଁ। ଓଡ଼ିଶା ଏକ ଥିଲା, ଏକ ଅଛି, ଏକ ରହିବ।
ଏ ବିବାଦ ପାଇଁ ଦାୟୀ କିଏ?
I don't know, ଯେଉଁମାନେ ଦାୟୀ ସେମାନଙ୍କୁ ଖୋଜିବା ଦରକାର କିଏ ଦାୟୀ। ମୁଁ ତ ଦାୟୀ ନୁହେଁ, ମୁଁ ତ କେବେ ଭାବିବିନି ସ୍ୱପ୍ନରେ, କାରଣ ମୁଁ କେବେ ଫିଲ୍ ହିଁ କରିନି। ମୁଁ ଛୋଟ ଯେତେବେଳେ ଥିଲି, ଇନଫ୍ୟାକ୍ଟ ଆମର ଫ୍ୟାମିଲି ଫ୍ରେଣ୍ଡ ଥିଲେ ମୁଣ୍ଡ ଅଙ୍କଲ, ତାଙ୍କର ଦୁଇ ପୁଅ ଗୋଟେ ଝିଅ। ଆମେ ତାଙ୍କ ଘରୁ ଅଧା ଦିନ ରହୁଥିଲୁ, ଅଧା ସେ ଆମ ଘରେ ରହୁଥିଲେ। ମୁଁ ଏବଂ ସମ୍ବଲପୁରିଆ ଭାଷା ବି ମୁଁ ଶିଖି ଯାଇଥିଲି ଛୋଟବେଳେ, କହୁଥିଲି ମଧ୍ୟ। ମୁଁ କେବେ ଫିଲ୍ କରିନି, କିନ୍ତୁ କିଛି ଲୋକ ଯଦି କଲେ ନିଶ୍ଚୟ ଓଡ଼ିଶାବାସୀ ତାର ବିଚାର କରିବେ ଏବଂ ସମସ୍ତେ ଜାଣିଲେଣି ମଧ୍ୟ କିଏ ଦାୟୀ କିଏ ନାହିଁ। ତେଣୁ ଓଡ଼ିଶାବାସୀ ବିଚାର କରିବେ ଏବଂ କମେଣ୍ଟସ୍ ତଳେ ପଢ଼ିବେ ଆଗରୁ କ'ଣ କ'ଣ କମେଣ୍ଟ ଆସିଥିଲା, ଏବେ କେଉଁ ଭଳିଆ କମେଣ୍ଟ ସବୁ ଆସୁଛି, ଏବଂ ଲୋକ ଜାଣିପାରୁଛନ୍ତି ତାର ଦାୟୀ କିଏ ଆଉ ଲୋକ ଶୋଧୁଛନ୍ତି। ଦେଖନ୍ତୁ, ମନୋଜ ମିଶ୍ର ଭାଇ ତ ନିଜେ ପ୍ରେସ୍ ମିଡ଼ିଆରେ କହିଥିଲେ ମୁଁ କେଉଁ ବ୍ୟାନ୍କୁ ମାନେ ନାହିଁ, ମୋ ପାଖକୁ କେହି ଲିଖିତ ଦେଇନାହାନ୍ତି, ତାହେଲେ ବିବାଦ ଆଉ କେଉଁଠି ରହିଲା? ଯଦି ସେ ବ୍ୟାନ୍କୁ ମାନୁନାହାନ୍ତି ତାହେଲେ ଉଠିବା କଥା ବି ଆଉ ଉଠୁନି, ସରିଗଲା।
ତାହେଲେ ବ୍ୟାନ୍ ଉଠିବନି?
ବ୍ୟାନ୍ କିଏ କରିଥିଲା ଆଗେ ତାକୁ ମନୋଜ ଭାଇ ପଚାରନ୍ତୁ। ଆଗେ ମନୋଜ ଭାଇ ଯେତେବେଳେ କହିଲେ, ମନୋଜ ଭାଇ ତ ନିଜେ କହୁଛନ୍ତି ମୁଁ ବ୍ୟାନ୍ ହେଇନି, ତାହେଲେ ବ୍ୟାନ୍ ଉଠିବ କେଉଁଠୁ? ସିଏ ଆଗେ ମାନନ୍ତୁ ଯେ ମୁଁ ବ୍ୟାନ୍ ହେଇଛି ବୋଲି। ଆଗେ ସିଏ କୁହନ୍ତୁ ହଁ ମୁଁ ବ୍ୟାନ୍ ହେଇଛି, ତାପରେ ଉଠିବା କଥା ନ ଉଠିବା କଥା ଆମେ ଦେଖିବା। ତାଙ୍କୁ ତ ଆମେ ଡାକିଲୁ, ମୁଁ ତ ମିଡ଼ିଆରେ କେଉଁଠି କିଛି କୁହେ ନାହିଁ, ତଥାପି ଥରେ ଦୁଇଥର ବାହାରିକି ତାଙ୍କୁ କିଛି ପ୍ରଶ୍ନ କଲି, ଯେଉଁ ପ୍ରଶ୍ନ ମୁଁ କରିଲି ତାର ଗୋଟେ ବି ଜବାବ ଦେଲେନି। ତାଙ୍କୁ ସୁବିଧା ହେଲା ଭଳିଆ, ତାଙ୍କୁ ସହଜ ହେଲା ଭଳିଆ ଯେଉଁ ଆନ୍ସର୍ ସେ ସବୁବେଳେ ସେଇଭଳିଆ ଦିଅନ୍ତି। ତାଙ୍କୁ ପ୍ରଶ୍ନ ପଚାରିଯିବ ଗୋଟେ, ସେ ଆନ୍ସର୍ ଦେବେ ଆଉ ଗୋଟେ। ତାଙ୍କୁ ପଚାରିଯିବ ଭାଇ ତମେ କାହିଁକି ଆସିଲନି, ଆମେ ତ ଗୋଟେ ମିଟିଂ ଡାକିଥିଲୁ OFDCରେ, ସମସ୍ତେ ବସିକି, ସମସ୍ତେ ଆପଣମାନେ ବି ଆସିଥିଲେ, ଆପଣଙ୍କ ଟିଭି ଚ୍ୟାନେଲ୍ ବି ଆସିଥିଲା, ଆମେ ସମସ୍ତେ କହିଲୁ ଯେ ମୁଁ ତାଙ୍କୁ 10 ଥର 50 ଥର ମେସେଜ୍ କରୁଛି, ଫୋନ୍ କରୁଛି, ମୋ କଲ୍ ରିସିଭ୍ କରୁନାହାନ୍ତି।
ଶ୍ରୀତମ ଭାଇ ରିସିଭ୍ କରିନା, ତାଙ୍କୁ ଫୋନ୍ କରିଛନ୍ତି, ସେ ରିସିଭ୍ କରୁନାହାନ୍ତି। କୁନା ଭାଇ ଫୋନ୍ କରିଛନ୍ତି, ସେ ରିସିଭ୍ କରୁନାହାନ୍ତି। ସେ କାହା ଫୋନ୍ ରିସିଭ୍ କଲେ ନାହିଁ କି ଯେଉଁଦିନ ବସିବାର ଥିଲା, ବ୍ୟାନ୍ ଉଠିବା ମୁଦ୍ଦାକୁ ନେଇ ଚର୍ଚ୍ଚା ହେବାର ଥିଲା, ସେଦିନ ଆସିଲା ନାହିଁ। ତା ମାନେ ହୁଏତ ସିଏ ବୋଧେ ଭାବୁଛନ୍ତି ସେ ବ୍ୟାନ୍ ହେଇନାହାନ୍ତି। ଆଉ ଯଦି ବି ଭାବୁଛନ୍ତି ସିଏ ବ୍ୟାନ୍ ହେଇଛନ୍ତି, ତାହେଲେ ସେ ଚାହୁଁନାହାନ୍ତି ବ୍ୟାନ୍ଟା ଉଠୁ। ତେଣୁ ବ୍ୟାନ୍ ଉଠିବ ନ ଉଠିବ ସେ ହିଁ କହିପାରିବେ।